ରାଜ୍ୟରେ ଯେପରି ଶୀତର ପ୍ରକୋପ ଜାରି ରହିଛି, ଅନେକ ଗରିବ ଅସହାୟ ଲୋକେ ବିନା ଶୀତବସ୍ତ୍ରରେ ଜାଡ଼ରେ ଥରୁଥିବାର ଦେଖିବାକୁ, ଅଭାବ ଅନଟନରେ ରହୁଥିବା ଲୋକ ଯେପରି ଏହି ଶୀତ ଦାଉରୁ ରକ୍ଷା ପାଇପାରିବେ, ତାକୁ ଦୃଷ୍ଟିରେ ରଖି ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଟ୍ରଷ୍ଟ ପକ୍ଷରୁ ଶୀତ ବସ୍ତ୍ର ବଣ୍ଟନ କରାଯାଉଛି। ଭୁବନେଶ୍ୱର ସ୍ଥିତ ଆଚାର୍ଯ୍ୟ ବିହାର ବସ୍ତିରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ସମାଜସେବୀ ତଥା ବିଜେଡି ନେତା ଆକାଶ ଦାସ ଯୋଗଦାନ କରି ଅସହାୟଙ୍କୁ ଶୀତ ବସ୍ତ୍ର ବଣ୍ଟନ କରିଛନ୍ତି। ଆକାଶଙ୍କ ସମେତ ସ୍ଥାନୀୟ କର୍ପୋରେଟର ଏବଂ ଅନେକ ଭଲ୍ୟୁଣ୍ଟର୍ସ ମାନେ ମଧ୍ୟ ଯୋଗଦାନ କରିଛନ୍ତି।
ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଚାଲି ଆସୁଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ ଉଡ୍ର ବ୍ଲେସିଂସ୍ ବକ୍ସ ରଖୁ ଏବଂ ଏଥିରେ ଯେଉଁମାନେ ଯାହା ବି ଦିଅନ୍ତି, ତାକୁ ଆମେ ରିସାଇକେଲ୍ କରି ସେଇମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନଙ୍କ ପାଖରେ ଶୀତ ବସ୍ତ୍ର ନାହିଁ ବା ଯେଉଁମାନଙ୍କ ପାଖରେ ବସ୍ତ୍ରର ଆବଶ୍ୟକତା ଅଛି। ତେବେ ଆଜି ଆମେ ଭୁବନେଶ୍ୱର ସ୍ଥିତ ଆଚାର୍ଯ୍ୟ ବିହାର ପାଖରେ ଏ ବସ୍ତିରେ ଆଜି ଆମେ ଏହି କାର୍ଯ୍ୟକ୍ରମରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ ଏବଂ ଅନେକ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଅଛି। ଏଥିରେ ଆମର ଲୋକାଲ କର୍ପୋରେଟର ସାହାଯ୍ୟ କରୁଛନ୍ତି, ସ୍ଥାନୀୟ ଅନେକ ଭଲେଣ୍ଟିୟର୍ସ ମାନେ ସାହାଯ୍ୟ କରୁଛନ୍ତି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଠି ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି, ସେମାନଙ୍କୁ ଏ ପୋଷାକ ଗୁଡ଼ିକୁ ସେମାନଙ୍କର ଆଗାମୀ ଦିନରେ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ।
ସବୁ ବର୍ଷ ଭଳି ଆମେ ଯେମିତି କପଡ଼ା କଲେକ୍ସନ୍ କରୁ, ତାପରେ ତାକୁ ବଣ୍ଟନ କରୁ। ଆଜି ଆମର ସେ ବଣ୍ଟନ ପ୍ରକ୍ରିୟା ଏଠି ସାଇନ୍ସ ପାର୍କର ପାଖରେ ଏକ ବସ୍ତି ଅଛି, ସେଇଠି ଆମେ ଆସି ପହଞ୍ଚିଛୁ, ଯେଉଁଠିକି ଆମେ ବହୁତ ପୁରୁଣା ନୂଆ ବସ୍ତ୍ରକୁ ମିଶେଇକି ଆହୁରି ନୂଆ କମ୍ବଳ କିଛି ଏଠି ଆମେ ଦେଉଛୁ। ପାଖାପାଖି 150ରୁ 200 ଭିତରେ କମ୍ବଳ ଆମେ ଲୋକମାନଙ୍କ ଘରେ ଘର ଘର ପିଛା ଦେଉଛୁ, ସେମାନଙ୍କୁ ବଣ୍ଟନ କରୁଛୁ। ଆଉ ଆମର ଉଦ୍ଦେଶ୍ୟ ଯେ ଆଗକୁ ଆହୁରି ଏମିତି ଛୋଟ ଛୋଟ ଜାଗାରେ ହଉ ୟା ବାହାରକୁ ହଉ, ଶୀତ ବସ୍ତ୍ର ଠାରୁ ଆରମ୍ଭ କରିକି ଆମ ଯେଉଁ ବସ୍ତ୍ର ଗୁଡ଼ା ଆମେ କଲେକ୍ସନ୍ କରୁଛୁ, ସେମାନଙ୍କ ମଧ୍ୟରେ ବଣ୍ଟନ କରିବା ପାଇଁ।
Bureau report, Rio news.